ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହୁଛି, ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଜୁଲାଇ ମାସରେ ଦେଖିବା, ତାହେଲେ ଲଗ୍ନରେ ଅଛନ୍ତି ବୁଧ, ତୃତୀୟ ଘରେ କେତୁ, ଶନି ଅଛନ୍ତି ଅଷ୍ଟମରେ, ନବମରେ ରାହୁ, ମଙ୍ଗଳ ଦଶମରେ ଆଉ ଗୁରୁ ଅଛନ୍ତି ଏକାଦଶରେ। ଦ୍ୱାଦଶ ଭାବରେ ସୂର୍ଯ୍ୟ ଆଉ ଶୁକ୍ର ଅଛନ୍ତି। ଆଗ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଅଛି କି ନାହିଁ, କାରଣ ସ୍ୱାସ୍ଥ୍ୟ ଅର୍ଥାତ୍ ହେଲ୍ଥ ଆଗ ମୁଖ୍ୟ ଜରୁରୀ। ତେଣୁ ହେଲ୍ଥ ବିଷୟରେ ଜାଣିବା ପାଇଁ ଆମେ ଫାଷ୍ଟ ଘରକୁ ଦେଖିଥାଉ ବା ଲଗ୍ନ ସ୍ୱାମୀଙ୍କର ସ୍ଥିତିକୁ ଦେଖିଥାଉ, ରାଶି ସ୍ୱାମୀ କେମିତି ଅଛନ୍ତି। ଲଗ୍ନ ସ୍ୱାମୀ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣଙ୍କୁ ଦ୍ୱିତୀୟ ଘରର ସ୍ୱାମୀ ଦ୍ୱାଦଶରେ, ଏ ସମୟରେ ଫୁଡ଼୍ ପଏଜନ୍ ହେଇପାରେ ଆଉ ଦାନ୍ତ ଆଖି ସମସ୍ୟା ବି ଆସିପାରେ। ହେଲ୍ଥକୁ ନେଇ ବିଶେଷ କରି ଇସ୍ୟୁ ସେମିତି କିଛି ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ କର୍କଟ ରାଶିର ବ୍ୟକ୍ତିମାନଙ୍କର ପ୍ରାୟ ପ୍ରତି ମୁହୂର୍ତ୍ତରେ 2 ଦିନରେ 4 ଦିନରେ ସେମାନଙ୍କର ହେଲ୍ଥ ସମସ୍ୟା ଆସେ। କେତେବେଳେ ବହୁତ ପ୍ରକାର ସମସ୍ୟା ଆସେ ତ କେତେବେଳେ ସବୁବେଳେ ହେଲ୍ଥ ସମସ୍ୟା ଠିକ୍ ଭାବେ ରୁହେନି, ଆଉ କିଛିଟା ସମସ୍ୟା ବେଳେବେଳେ ରହେ ଆଉ କିଛିଟା ସମସ୍ୟା ବେଳେବେଳେ ରହେନି। 2 ଦିନ 4 ଦିନ ଛଡ଼ା ସେମାନଙ୍କର ଦେହ ଟିକେ ଖରାପ ରହିବ, ପୁଣି ସେମାନଙ୍କର ମୁଡ଼ ଅନୁଯାୟୀ ଭଲରେ ବି ରହିବ। ତାପରେ ଆମେ ଆପଣଙ୍କର ଶିକ୍ଷା କଥା ଜାଣିବା। ଶିକ୍ଷା କେମିତି ରହୁଛି ଆପଣଙ୍କର ଜୁଲାଇ ମାସରେ, ଚାଲନ୍ତୁ ଜାଣିବା। ଆମେ ପଞ୍ଚମ ଘରୁ ଶିକ୍ଷା ଦେଖିଥାଉ, ତେଣୁ ପଞ୍ଚମ ଘରର ସ୍ୱାମୀଙ୍କ ସ୍ଥିତି ଦେଖିବା। ପଞ୍ଚମ ଘରର ସ୍ୱାମୀଙ୍କର ସ୍ଥିତି ହେଉଛନ୍ତି ମଙ୍ଗଳ। ଏ ସମୟରେ ଦଶମରେ ଅଛନ୍ତି। 13 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ସମୟ ଅଛି ଆଉ 13 ଜୁଲାଇ ପରେ ଭଲ ଅଛି, କିନ୍ତୁ ଶତ୍ରୁଙ୍କ ରାଶିରେ ଯେହେତୁ ଯିବେ ଆପଣଙ୍କୁ ସେମିତି କିଛି ଶିକ୍ଷାରେ ବଡ଼ ସମସ୍ୟା ହେବନି। ମଙ୍ଗଳ ଦଶମରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରୁଚକ ରାଜଯୋଗ ବନେଇ ଅଛନ୍ତି। ତେଣୁ ଏକ୍ଜାମ୍ ହେଉ କିମ୍ବା କୌଣସି ଆଡ଼ମିସନ୍ ହେଉ, ଏ ସମୟ ଆପଣଙ୍କ ପାଇଁ ଭଲ ଅଛି। ଏସବୁ ଗ୍ରହ ଗୋଚରର ଫଳ। ଆପଣଙ୍କ ଜନ୍ମଜାତକ ବିଷୟରେ ତ ମୁଁ ଅବଗତ ନାହିଁ, ତେଣୁ ଗୋଚରର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସମୟ ଭଲ ରହିଛି। ଯଦି ଆପଣଙ୍କ ଜନ୍ମଜାତକରେ ଦଶା ମହାଦଶା ପୀଡ଼ିତ ଥିବ କିମ୍ବା କୌଣସି ସ୍ଥିତି ଖରାପ ଥିବ, ତାହେଲେ ସେଇଟା ଅଲଗା, ନିଜ ଜାତକ ଦେଖି ପ୍ରତିକାର କରିନେଇପାରନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମଧ୍ୟ ଭଲ ଯିବ। ତାପରେ ଆମେ ଆପଣଙ୍କର ପ୍ରେମ ବିଷୟରେ ଜାଣିବା। ପ୍ରେମ କେମିତି ଅଛି? ପ୍ରେମ କଥା ଜାଣିବା ପାଇଁ ମଧ୍ୟ ଆମେ ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି କେମିତି ଥାଏ, ଆମେ ପ୍ରେମ ଭାବ ସେମିତି ଜାଣିଥାଉ। ତେଣୁ ଏଠି ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମୁଁ ତ ଆଗରୁ କହିଲି, ମଙ୍ଗଳଙ୍କର ସ୍ଥିତି ବି ଭଲ ଅଛି। ରୁଚକ ନାମକ ରାଜଯୋଗ ବନେଇ ମଙ୍ଗଳ ରହୁଛନ୍ତି। ତେଣୁ ପଞ୍ଚମ ଭାବରୁ ଆମେ ଯଦି ପ୍ରେମ କଥା ଜାଣିବା, ତାହେଲେ ବୁଧ ଆପଣଙ୍କର ଲଗ୍ନରେ ଅଛନ୍ତି। ପଞ୍ଚମ ଭାବରେ ଗୁରୁ ଶନିଙ୍କର ଦୃଷ୍ଟି ରହିଛି, ରାହୁଙ୍କର ଦୃଷ୍ଟି ରହିଛି ବି ପଞ୍ଚମ ଭାବରେ। ମଙ୍ଗଳଙ୍କର ସ୍ଥିତି ତ ଆପଣ ଜାଣିଲେ। ଲାଇଫ୍ ପାର୍ଟନରଙ୍କର ମନ, ଆପଣଙ୍କର ଲଭ୍ ପାର୍ଟନରଙ୍କ ମନ ଏପଟ ସେପଟ ରହିବ, ଅର୍ଥାତ୍ ଟିକେ ସମୟ ପାଇଁ ଆପଣଙ୍କର ତାଙ୍କର ମୁଡ୍ ସୁଇଙ୍ଗ ହେଇପାରେ। ବେଳେବେଳେ ଆପଣଙ୍କୁ ବହୁତ ଭଲ କଥା କହିବେ, ବେଳେବେଳେ ଅତି ଛୋଟ ଛୋଟ କଥାରେ ମଧ୍ୟ ରାଗିଯିବେ। ତେଣୁ ପ୍ରେମ ପ୍ରସଙ୍ଗରେ ଟିକେ ଏସବୁ କଥାକୁ ଯଦି ଆପଣ ଇଗ୍ନୋର କରିବେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଲାଇଫ୍ ବିଷୟରେ। ବୈବାହିକ ଲାଇଫ୍ ଆପଣଙ୍କର କେମିତି ଯିବ? ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଶନିଦେବ। ଶନିଦେବଙ୍କ ଅନୁଯାୟୀ ଆପଣଙ୍କର ବୈବାହିକ ସ୍ଥିତି ଆମେ ଦେଖିଥାଉ, କାରଣ କର୍କଟ ରାଶିର ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ। ସପ୍ତମ ଭାବରୁ ହିଁ ଆମେ ବୈବାହିକ ବିଷୟ କଥା ଜାଣିଥାଉ। ସପ୍ତମ ଭାବର ସ୍ୱାମୀ ଶନିଦେବ, ଯିଏକି ଅଷ୍ଟମ ଭାବରେ ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି ଆଉ ଦାମ୍ପତ୍ୟ ଜୀବନରେ ଏ ସମୟରେ ଆପଣଙ୍କର ଚିଡ଼ଚିଡ଼ା ମନୋଭାବ, ମତାନ୍ତର, ମନାନ୍ତର ଏସବୁ ପ୍ରକାର ସମସ୍ୟା ଚାଲିଥିବ। କାରଣ ବର୍ତ୍ତମାନ ହେଲେ କର୍କଟ ରାଶି ପାଇଁ ଶନି ଅଢ଼େଇ ଚାଲିଛି। ତେଣୁ ବିବାହ ମ୍ୟାଟରରେ, ଦାମ୍ପତ୍ୟ ଭାବରେ ଆପଣଙ୍କର ସମସ୍ୟା ଚାଲିଥିବ। ଯଦି ଆପଣଙ୍କର ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ତାହେଲେ ସମସ୍ୟା କିଛିଟା ଅଲଗା ରହିପାରେ। କିନ୍ତୁ ଏସବୁ ଆପଣଙ୍କର ଜନ୍ମକୁଣ୍ଡଳୀର ସ୍ଥିତି ହିଁ କହିବ। ଯଦି ଆପଣଙ୍କର ଶନି ବହୁତ ଭଲ ସ୍ଥିତିରେ ଥିବେ, ତାହେଲେ ସେ ସମୟରେ ଆଦୌ ସମସ୍ୟା ରହିବନି। ଯଦି ଆପଣଙ୍କର ମନୋମାଳିନ୍ୟ ଚାଲିଥିବ କିମ୍ବା ବୈବାହିକ ଜୀବନରେ କିଛି ସମସ୍ୟା ଅଛି କିମ୍ବା କିଛି ଡିଭୋର୍ସ ସ୍ଥିତି ଏମିତି ସବୁ ଅଛି, ତାହେଲେ ଏସବୁ ସ୍ଥିତି ଆପଣ ଏଡ଼େଇ ଯାଆନ୍ତୁନି। କାରଣ ବର୍ତ୍ତମାନ ଶନିଙ୍କର ଅଢ଼େଇ ପଡ଼ିଛି, ଶନିଙ୍କର ପ୍ରଭାବ ଆପଣଙ୍କୁ ପୁରା ମିଳୁଛି। ତେଣୁ ଡିଭୋର୍ସ ସ୍ଥିତି ଅଛି କିମ୍ବା କୌଣସି ମନୋମାଳିନ୍ୟ ଅଛି, ଏ ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। ପ୍ରଥମେ ଜନ୍ମକୁଣ୍ଡଳୀକୁ ଭଲ ଭାବେ ବିଶ୍ଳେଷଣ କରନ୍ତୁ। ଆପଣ ଏ ସମୟରେ ବାଣୀକୁ ପୁରା ନିୟନ୍ତ୍ରଣ ରଖନ୍ତୁ। ବାଣୀ ଯଦି ଖରାପ ହେବ, ତାହେଲେ ଆପଣ ଛୋଟ ଛୋଟ କଥାକୁ ବି ଇଗ୍ନୋର କରିପାରିବେନି। ତେଣୁ ବାଣୀକୁ ମୁଖ୍ୟତଃ କଣ୍ଟ୍ରୋଲରେ ରଖନ୍ତୁ। ଆଉ ତେଣୁ ଯଦି ବାଣୀ କଣ୍ଟ୍ରୋଲ ରହିବ, ତାହେଲେ ଆପଣ ଶୁଭଫଳ ପାଇପାରିବେ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେମିତି ରହିଛି? କାରଣ ଭାଗ୍ୟ ଆଉ କର୍ମ ପୁରା ଦୁଇଟି ଯାକ ପରସ୍ପର ସମାନ। ତେଣୁ ଯଦି ଭାଗ୍ୟ ଅଛି, ଯଦି କର୍ମ ନାହିଁ, ତାହେଲେ ତା'ର କିଛି ପ୍ରୟୋଜନ ନାହିଁ। ଯଦି କର୍ମ ଅଛି, ଭାଗ୍ୟ ନାହିଁ, ତାହେଲେ ତା'ର ମଧ୍ୟ କୌଣସି ପ୍ରୟୋଜନ ନାହିଁ। ତେଣୁ ଭାଗ୍ୟ ବିଷୟରେ ଆମେ ଜାଣିବା ପାଇଁ ଆମେ ପ୍ରଥମେ ନବମ ଭାବରୁ ଆମେ ଭାଗ୍ୟକୁ ଦେଖିଥାଉ। ନବମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଏକାଦଶରେ ବସିଛନ୍ତି, ଅର୍ଥାତ୍ ବୃଷ ରାଶିରେ ବସିଛନ୍ତି। ଏକାଦଶ ଘର ବା ଲାଭ ଘର, ଇନକମ୍ ଘରେ ଗୁରୁ ବସିଛନ୍ତି। ଭାଗ୍ୟ ଘରେ ରାହୁ ଅଛନ୍ତି। ରାହୁ ଭାଗ୍ୟ ଘରେ ରହିବା କାରଣରୁ ଆପଣଙ୍କ ଭାଗ୍ୟରେ ପ୍ରତିବନ୍ଧକ ଦେଖାଦେଉଛି। ଭାଗ୍ୟର ପ୍ରତିବନ୍ଧକ ରାହୁ ସାଜୁଛନ୍ତି। ଆଉ ଯେତେବେଳେ କୌଣସି କାମ ଦେଖିବେ ଆପଣ ଆରମ୍ଭ କରିବାକୁ ଯିବେ, ସେତେବେଳେ ଆପଣ କୌଣସି ନା କୌଣସି କାମ କିଛି ଦିନ ପର୍ଯ୍ୟନ୍ତ ଗଡ଼ିଯିବ। 2 ଦିନ ଗଡ଼ି ଯାଇପାରେ, ପୁଣି 4 ଦିନ ଭଲ ହେଇଯାଇପାରେ। ଆପଣ ଯେଉଁ 2 ଦିନ ଭିତରେ ବାଛିଥିବେ ଏଇ ଦିନ ମୁଁ କାମ କରିବି, ସେ 2 ଦିନ ଗଡ଼ିଯିବ। ତାପରେ ପୁଣି 4 ଦିନ ଭିତରେ ଯଦି ଆପଣ ଚେଷ୍ଟା କରିବେ ସେ କାମ ମୁଁ 4 ଦିନ ଭିତରେ କରିବି, ସେ 4 ଦିନ ଗଡ଼ିକି ପୁଣି 8 ଦିନରେ ହେବ। ତେଣୁ ରାହୁ ଏମିତି କରନ୍ତି ଯେତେବେଳେ ଭାଗ୍ୟ ଘରେ ବସନ୍ତି। ତେଣୁ ଗୁରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଲାଭ ଭାବରେ ଅଛନ୍ତି। ତେଣୁ 2 ଦିନ ହେଉ, 2 ଦିନ ହେଉ କି 4 ଦିନ ହେଉ, ଗଡ଼ିଲେ ମଧ୍ୟ ଆପଣଙ୍କର କାମ ହେବ। ତାପରେ ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କେମିତି ରହୁଛି ଆପଣଙ୍କର ଜୁଲାଇ ମାସରେ? କ୍ୟାରିୟର ବହୁତ ଭଲ ରହୁଛି। ବହୁତ ଭଲ ରୁଚକ ରାଜଯୋଗ ବନେଇ ମଙ୍ଗଳ ବସିଛନ୍ତି। ତେଣୁ ଯାହାକି କାମ କରିବେ, ସେଥିରେ ଶୁଭଫଳ ଆପଣ ପାଇବେ। ଯିଏକି ଆପଣଙ୍କୁ ଡୋମିନେଟ୍ କରୁଥିଲେ, ଯିଏକି ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ତାଙ୍କର ମନକୁ ମନ ଯୋଜନା ପଣ୍ଡ ହେବ। ଯଦି ଚାକିରି କରିବାକୁ ଚାହୁଁଥିଲେ, ଚାକିରି ମିଳିଯିବ। ଆପଣଙ୍କୁ ଯଦି ପ୍ରମୋସନ୍ ଆଚିଭମେଣ୍ଟର ଇଚ୍ଛା ଥିଲା, ଆପଣଙ୍କୁ ଯଦି ବହୁତ ଦିନ ଧରି ମିଳିପାରୁନଥିଲା, ତାହେଲେ ସେଇଟା ବି ମିଳିଯିବ। ଏସବୁ ସମୟରେ ଏସବୁ ପ୍ରକାର ଜିନିଷ ମିଳିବ। ଯଦି ନିଜ କ୍ୟାରିୟର ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ପରିବର୍ତ୍ତନ ମଧ୍ୟ ଆପଣ କରିପାରିବେ। ଆପଣ କ୍ୟାରିୟରରେ ପୁରା କନଫିଡେଣ୍ଟ ରହିବେ, ଉର୍ଜାବାନ ରହିବେ। ତେଣୁ ଆଗରୁ ଯାହାକି ଆପଣଙ୍କର ଇମ୍ପେସେନ୍ସ ହେଉଥିଲା ଆଉ କ୍ୟାରିୟରରେ ଆପଣ ସେଟଲ୍ ଭଲସେ ହେଇପାରୁନଥିଲେ, ମନରେ ଇମ୍ପେସେନ୍ସ ଆସୁଥିଲା, ଏସବୁ 13 ଜୁଲାଇ ପୂର୍ବରୁ ଠିକ୍ଠାକ୍ ରହିବ। 13 ଜୁଲାଇ ପରେ ମଧ୍ୟ ମଙ୍ଗଳ ଭଲ ଫଳ ଦେବେ, ଇନକମ୍ ବଢ଼ିବ, ନୂଆ ନୂଆ ପନ୍ଥାରୁ ଆପଣଙ୍କୁ ଧନ ଅର୍ଜନ ବି କରିପାରିବେ ଆଉ ଡେଲି ଇନକମ୍ରେ ବି ପ୍ରଫିଟ୍ ବଢ଼ିବ। ତାପରେ ଆମେ ଆପଣଙ୍କର ବେପାର ବିଷୟରେ ଜାଣିବା। ବିଜନେସ୍ କେମିତି ରହିଛି ଜୁଲାଇ ମାସରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ? କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ କଥା ଯଦି ଆମେ ଜାଣିବା, ତାହେଲେ 19 ଜୁଲାଇ ପର୍ଯ୍ୟନ୍ତ ବୁଧ, ଯିଏକି ବେପାରର କାରକ, ସେ ବେପାର ଘରକୁ ଦେଖୁଛନ୍ତି। ତେଣୁ 13 କିମ୍ବା 19 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ରହିବ। କାମ କାର୍ଯ୍ୟ ପୁରା ଭଲ ଚାଲିବ। ନୂଆ ବିଜନେସ୍ ବି ଖୋଲିପାରନ୍ତି, ନୂଆ କିଛି ବିଜନେସ୍ ଆଡ଼୍ ବି କରିପାରନ୍ତି ଆଉ ଡେଲି ଇନକମ୍ ପୁରା ବହୁତ ଭଲ ଯିବ। ଆଉ 19 ଜୁଲାଇ ପରେ ବି ଭଲ ଅଛି, କାରଣ ବୁଧ ଦ୍ୱିତୀୟ ଘରେ ରହିବେ, ଧନ ଘରେ, ନିଜ ମିତ୍ର ରାଶିରେ ରହୁଛନ୍ତି। ତେଣୁ ସେ କ୍ଷେତ୍ରରେ ବି ଭଲ ଧନ ସଞ୍ଚୟ କରିପାରିବେ ଆଉ ପରିବାର ଲୋକଙ୍କର ବି ଏ ସମୟରେ ପୁରା ଫୁଲ୍ ସପୋର୍ଟ ବି ଆପଣଙ୍କୁ ମିଳିବ। ଯଦି ଆପଣ ଜୁଲାଇ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମାଆଙ୍କ ଚରଣ ସ୍ପର୍ଶ ସବୁଦିନ କରନ୍ତୁ, କିଛି ରୂପା ଧାରଣ କରନ୍ତୁ ଆଉ ମାତୃସ୍ଥାନୀୟ ଲୋକଙ୍କର ପାଦ ସ୍ପର୍ଶ କରନ୍ତୁ। ଏଇଟା ବହୁତ ଭଲ ପ୍ରତିକାର। ଆପଣ ଏଇଟା କରିଲେ ତା'ର ଶୁଭଫଳ ଆପଣ ନିଜେ ଜାଣିପାରିବେ। ତେଣୁ ମାଆଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରନ୍ତୁନି, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ମାଆଙ୍କ ସହିତ ଯେତେ ସମୟ ସମ୍ପର୍କ ଭଲ ରଖିବେ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଶୁଭଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲେ କ'ଣ ଫଳ ମିଳିବ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଗୋଚରରେ ଯେତେବେଳେ ବୃଷ ରାଶିକୁ ଆସିବେ, ସେଥିରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ମିଳିବ, ସେ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ପୂର୍ବଜନ୍ମର ଏମିତି କ'ଣ ଆପଣଙ୍କ ଦେହରେ ଏମିତି କିଛି ନା କିଛି ସଂକେତ ରହିଛି, ଯେଉଁଟାକି ଆପଣଙ୍କର ପୂର୍ବଜନ୍ମର ଆଜି ମଧ୍ୟ ଆପଣଙ୍କ ଦେହରେ ଦେଖାଯାଏ, ସେ ସବୁ ପ୍ରକାର ଭିଡ଼ିଓ। ତା ସହ ଆପଣଙ୍କୁ ବାସ୍ତୁଭିତ୍ତିକ କିଛି ଭିଡ଼ିଓ ବି ମିଳିଯିବ। ଆପଣଙ୍କ ଘରକୁ ଯଦି ବିଲେଇ ବାରମ୍ବାର ଆସୁଛି, ତାହେଲେ କ'ଣ ପ୍ରତିକାର କରାଯାଇପାରିବ, ଆପଣଙ୍କ ଘରେ ଜୋତା ଚପଲ ଷ୍ଟାଣ୍ଡ କେଉଁଠି ରଖିବେ, କେଉଁ ଘରେ ଆପଣଙ୍କର ସୂର୍ଯ୍ୟକିରଣ ପଡ଼ୁଛି, ସେ ଘରେ ଆପଣଙ୍କୁ କ'ଣ ସବୁ ଅସୁବିଧା ହେଉଛି, ଆପଣ ଯଦି ଫାଷ୍ଟଫୁଡ଼୍ ଖାଉଛନ୍ତି ଆପଣଙ୍କୁ କେଉଁ ପ୍ରକାର ସମସ୍ୟା ଅଧିକ ହେଉଛି, ଆପଣଙ୍କ ଝିଅ ଯଦି ଶାଶୁଘରେ ଦୁଃଖ ପାଉଛି, ତାହେଲେ ଆପଣ କ'ଣ କରିବା ଦରକାର, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରୁ ଆପଣଙ୍କୁ ମିଳିଯାଇପାରିବ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମୋ ଚ୍ୟାନେଲରୁ ମିଳିପାରିବ। କେଉଁ ପ୍ରକାର ରୁଦ୍ରାକ୍ଷ କେଉଁ ରୋଗକୁ ନଷ୍ଟ କରେ, କେଉଁ ପ୍ରକାର ରୋଗକୁ କେଉଁ ପ୍ରତିକାର ଦ୍ୱାରା ଆପଣ କମେଇ ପାରିବେ, ସେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରୁ ଦେଖନ୍ତୁ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।